ମୁଁ ଆପଣଙ୍କର ଉପସ୍ଥାପିକା ସସ୍ମିତା ପାତ୍ର ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି। ତ ଆଜି ମୁଁ କହିବାକୁ ଯାଉଛି କି ଜୀବନଟା ହେଉଛି ଜଞ୍ଜାଳମୟ, ଯେଉଁଟାକି ଆଗକୁ ଯିବାକୁ ହେଲେ ଆମକୁ କଣ୍ଟାର ରାସ୍ତା, ପଛକୁ ଆସିଲେ ବି କଣ୍ଟାର ରାସ୍ତା, ତ ଯୁଆଡ଼େ ଗଲେ ବି ଆମ ପାଇଁ ବିପଦ। ସେଥିପାଇଁ ମୁଁ କହୁଛି କି ଆପଣ କେବେ ଧୈର୍ଯ୍ୟହରା ହୁଅନ୍ତୁନି। ତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେତିକିଟା ଧୈର୍ଯ୍ୟ ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ, ତେବେ ଯାଇ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏ କଥାଟା ମୁଁ କହୁନି, ଏଇଟା ଆମର ମାନେ ନିଜେ ନିଜକୁ ଅଙ୍ଗେ ଲିଭେଇଲେ ସେଇଟା ଆପଣମାନେ ଜାଣିପାରିବେ ଏଇଟା କେତେ ଦୂର ସତ ଆଉ ମିଛ। ତ ଚାଲନ୍ତୁ, ଆଜି ତ ବହୁତ କିଛି କହିଲି, ତ ଦେଖିବା ଏଇ ସୁନ୍ଦର ଗୀତଟି।
ହୋ ହୋ। ପାଦ ତଳୁ ମୋର ମାଟିଲୋ ବୋଲି ହୁଟି, ଉଭେଇ ଗଲେଟି ମିତ ଗୋ ବୋଲି ହୁଟି। ବିଶ୍ୱାସ ଅଛି ମୋ ମନରେ, ଭକତି ରଖି ହୃଦୟରେ, ନିଶ୍ଚୟ ଦେଖିବି ସାଇଲୋ ବୋଲି ହୁଟି। ପାଦ ତଳୁ ମୋର ମାଟିଲୋ ବୋଲି ହୁଟି। ହାତକୁ ମୋର ଧରି ନେଇ ବୋଲି ହୁଟି, ବାଟ ତ ନେବେ ସେ କଢ଼ାଇ ବୋଲି ହୁଟି। ଅନ୍ଧାର ଭିତରେ ସେହିଲୋ ଆଲୋକ ଦେବେ ଜଳାଇଲୋ, ଏକା ସେହି ପାଖେ ଥାଇଲୋ ବୋଲି ହୁଟି। ପାଦ ତଳୁ ମୋର ମାଟିଲୋ ବୋଲି ହୁଟି। ତାଙ୍କୁ ଯେବେ ଯିଏ ଖୋଜିଛି ବୋଲି ହୁଟି, ବିଶ୍ୱାସ ମନରେ ରଖିଛି।